ପରୀକ୍ଷା ହଲରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ଦଶମ ଶ୍ରେଣୀ ଛାତ୍ରର ମୃତ୍ୟୁ। ଏହି ଘଟଣା ଚାଞ୍ଚଲ୍ୟ ଖେଳାଇଥିବା ବେଳେ ସମସ୍ତେ ଭୟଭୀତ। ପରୀକ୍ଷା ହଲରେ ଗଲା ଛାତ୍ରଙ୍କ ଜୀବନ। ପରୀକ୍ଷା ହଲରେ ଛାତ୍ରଙ୍କୁ ଗୁଳି କରି ହତ୍ୟା। ପରୀକ୍ଷା ଦେବାକୁ ଯାଇ ଛାତ୍ର ଗୁଳି ମାଡ଼ରେ ସବୁଦିନ ପାଇଁ ଆଖି ବୁଜିଦେଲେ। ହଁ ଆଜ୍ଞା, ଦଶମ ପରୀକ୍ଷାରେ କପି କରିବାକୁ ନ ଦେବାରୁ ଫୁଟିଲା ଗୁଳି। ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ର ବାହାରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଚାଲିଲା ମାରପିଟି। ଫାୟାରିଂରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ବିହାରର ସାସାରାମରୁ ଆସିଛି ଏଭଳି ଛାତିଥରା ଘଟଣା। ବନ୍ଧୁକ ସହ ଜଣେ ନାବାଳକଙ୍କୁ କାବୁ କରି ଅଟକ ରଖିଛି ପୋଲିସ। ସୂଚନା ଅନୁଯାୟୀ, ସାସାରାମ ଜିଲ୍ଲା ତାରାଚଣ୍ଡୀରେ ଥିବା ସନ୍ଥ ଅନ୍ନା ହାଇସ୍କୁଲରେ ଦଶମ ପରୀକ୍ଷା ଚାଲିଥିଲା। ଏହି ସମୟରେ କିଛି ଛାତ୍ର ପରୀକ୍ଷା କେନ୍ଦ୍ର ଭିତରେ କପି କରିବାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ ଏବଂ ଫାୟାରିଂ ହୋଇଥିଲା। ଏହି ଗୋଷ୍ଠୀ ସଂଘର୍ଷରେ ଗୁଳି ବାଜି ଜଣେ ଦଶମ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ପୋଲିସ ବନ୍ଧୁକ ସହ ଜଣେ ଛାତ୍ରଙ୍କୁ କାବୁ କରି ଅଟକ ରଖିଛି। ମୃତକ ଜଣକ ହେଲେ ଶମ୍ଭୁ ବିଗହାର ଅମିତ କୁମାର ଏବଂ ଗୁରୁତର ଜଣକ ହେଉଛନ୍ତି ରଞ୍ଜିତ କୁମାର। ଅମିତଙ୍କ ଶବ ବ୍ୟବଚ୍ଛେଦ ପରେ ପୋଲିସ ତାଙ୍କ ପରିବାରକୁ ମୃତଦେହ ସ୍ଥାନାନ୍ତର କରିଛି। ଏହି ଘଟଣାକୁ ନେଇ ଚାରିଆଡ଼େ ଚହଳ ପଡ଼ିଥିବା ବେଳେ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ପରୀକ୍ଷା ଦେବାକୁ ଯାଇ ଛାତ୍ରର ମୃତ୍ୟୁ ହେବା ଘଟଣାକୁ ପରିବାର ଲୋକେ ସହି ନପାରି ଛାତିଫଟା ଚିତ୍କାର କରି ଭୋ ଭୋ ହୋଇ କାନ୍ଦୁଥିବା ଦେଖିବାକୁ ମିଳିଛି। ରିପୋର୍ଟ, ନିରପେକ୍ଷ।